ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଫଶିଛନ୍ତି ଭାରତୀୟ। କୋଟିଏ ଭାରତୀୟଙ୍କ ଜୀବନ ସଙ୍କଟରେ। ପର୍ଯ୍ୟଟକ, ଛାତ୍ର ଓ କର୍ମଚାରୀ ସାହାଯ୍ୟ ପାଇଁ କରୁଛନ୍ତି ଆକୁଳ ନିବେଦନ। ବିଦେଶ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଉପସାଗରୀୟ ଦେଶଗୁଡ଼ିକରେ ଲକ୍ଷ ଲକ୍ଷ ଭାରତୀୟ ରହୁଛନ୍ତି। ୟୁଏଇରେ ପ୍ରାୟ 35 ଲକ୍ଷ, ସାଉଦି ଆରବରେ 27 ଲକ୍ଷ, କୁଏତରେ 10 ଲକ୍ଷ, କତାରରେ 8 ଲକ୍ଷ, ଓମାନରେ 6,60,000, ବାହାରିନରେ 3,50,000 ଭାରତୀୟ ବସବାସ କରୁଛନ୍ତି। ଜୋର୍ଡାନ, ଇରାକ, ଇସ୍ରାଏଲ ଭଳି ଦେଶରେ ମଧ୍ୟ ସ୍ୱଳ୍ପ ସଂଖ୍ୟାରେ ଭାରତୀୟ ବସବାସ କରୁଛନ୍ତି। ୟୁଏଇରେ ଜନସଂଖ୍ୟାର ପ୍ରାୟ 35% ହେଉଛନ୍ତି ଭାରତୀୟ। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ଜଳୁଛି। ଏପରି ସ୍ଥଳେ ସେଠାରେ ଫସିଥିବା ପର୍ଯ୍ୟଟକ, ଛାତ୍ରଛାତ୍ରୀ, କର୍ମଚାରୀମାନେ ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ନିବେଦନ କରୁଛନ୍ତି। ଉପସାଗରୀୟ ଦେଶରେ ଏହି ଭାରତୀୟମାନେ ମୁଖ୍ୟତଃ ନିର୍ମାଣ ଓ ମରାମତି କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି। କିଛି ଭାରତୀୟ ସ୍ୱାସ୍ଥ୍ୟସେବା, ଆର୍ଥିକ ସେବା କ୍ଷେତ୍ର ଏବଂ IT professional ଭାବେ ମଧ୍ୟ କାମ କରୁଛନ୍ତି। ଏହି ସବୁ ଦେଶରୁ ପ୍ରବାସୀମାନେ ମୋଟା ଅଙ୍କର ଅର୍ଥ ଭାରତକୁ ପଠାଇଥାନ୍ତି। 2023-24ରେ ପ୍ରବାସୀମାନେ ଭାରତକୁ ମୋଟ ଯେତିକି ଅର୍ଥ ପଠାଇଥିଲେ, ତାର ପ୍ରାୟ 19% ୟୁଏଇରୁ ଆସିଥିଲା। ଏଭଳି ସ୍ଥିତି ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଶାନ୍ତି ପାଇଁ ସମସ୍ତ ପକ୍ଷକୁ ନିବେଦନ କରିଛନ୍ତି। ପଶ୍ଚିମ ଏସିଆର ସ୍ଥିତି ଚିନ୍ତାଜନକ। ଭାରତ ଆଲୋଚନା ଓ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନକୁ ସମର୍ଥନ କରେ। ସମସ୍ତ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏହି କ୍ଷେତ୍ରର ଦେଶଙ୍କ ସହ ମିଶି କାମ କରିବା ଆମେ ଜାରି ରଖିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପରି ବିଦେଶ ମନ୍ତ୍ରାଳୟ ମଧ୍ୟ ସମସ୍ତ ପକ୍ଷକୁ ସଂଯମ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଅନ୍ୟପଟେ ଏହି ସବୁ ଦେଶରେ ଥିବା ଭାରତୀୟ ଦୂତାବାସ ନିଜ ନାଗରିକଙ୍କ ସହ ଯୋଗାଯୋଗରେ ରହିଛି। ସେମାନଙ୍କ ଲାଗି ସୁରକ୍ଷା ପରାମର୍ଶ ଜାରି ରଖିଛି। ମୋଟ ଉପରେ ମଧ୍ୟପ୍ରାଚ୍ୟରେ ପାଖାପାଖି କୋଟିଏ ଭାରତୀୟଙ୍କ ଜୀବନ ବିପଦରେ ପଡ଼ିଛି। Bureau report, Argus digital.